ଥରେ ଗୁଣି ଗାରେଡ଼ି ସନ୍ଦେହ। ଜୀବନର ସଂଘର୍ଷରେ ହାର ମାନି ନାହାନ୍ତି ମଣ୍ଟୁ। ଦୀର୍ଘ 5 ମାସ ଧରି ମେଡିକାଲରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ମଣ୍ଟୁ। ହଁ ଆଜ୍ଞା, ଆମେ ଦେଖାଉଛୁ ନୟାଗଡ଼ ଜିଲ୍ଲାର ମହିପୁର ପଞ୍ଚାୟତର ପାଟୁଳିସାହି ଗ୍ରାମର 27 ବର୍ଷୀୟ ଯୁବକ ଭାଗ୍ୟରଥୀ ସାହୁଙ୍କ କଥା। ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଦୀର୍ଘ 5 ମାସ ଧରି ମେଡିକାଲରେ ମୃତ୍ୟୁ ସହ ଲଢ଼ୁଥିବା ବେଳେ କେହି ଜଣେ ତାଙ୍କୁ ଗୁଣି କରିଥିବା ସେ ସନ୍ଦେହ କରୁଛନ୍ତି। ସେ କହିବା ଅନୁଯାୟୀ, ତାଙ୍କ ଅନୁପସ୍ଥିତିରେ ତାଙ୍କ ସାର୍ଟରୁ କିଛି କପଡ଼ା ଗାୟବ ହେବା ଏବଂ ଘର ଚାରିପଟେ କିଛି ପୂଜା ହେବା ତାଙ୍କୁ ସନ୍ଦେହରେ ପକାଇଛି। ଏପଟେ ଏ କାମ କିଏ କରିଛି ଏବଂ କ'ଣ ପାଇଁ କରିଛି ତାହା ଜାଣିବା ଏଠି ବାକି ରହିଲା। ସେ ତାଙ୍କ ଘରକୁ ଫେରିବା ପରେ ଏହାର ଉତ୍ତର ଦେବେ ବୋଲି ଜଣାଇଛନ୍ତି। Bureau report, News 12 Odisha.